ପୁଣି ହୋଇଛି ଏକ ବଡ଼ ଟ୍ରେନ୍ ଦୁର୍ଘଟଣା। ଆନ୍ଧ୍ରପ୍ରଦେଶର ବିଜୟନଗରମଠାରେ ଥିବା ଆଲମଣ୍ଡା ଷ୍ଟେସନ ନିକଟରେ ଏହି ଦୁର୍ଘଟଣା ଘଟିଛି। ଦୁଇଟି ପ୍ୟାସେଞ୍ଜର ଟ୍ରେନ୍ ମଧ୍ୟରେ ଏହି ଦୁର୍ଘଟଣା ହୋଇଛି। ଗୋଟିଏ ପ୍ୟାସେଞ୍ଜର ଟ୍ରେନ୍ ଷ୍ଟେସନ ନିକଟରେ ଠିଆ ହୋଇଥିବା ବେଳେ ଅନ୍ୟ ଟ୍ରେନ୍ଟି ଆସି ସେହି ଟ୍ରେନ୍ଟିକୁ ପଛଆଡ଼ୁ ଧକ୍କା ଦେଇଥିଲା। ଏହି ଟ୍ରେନ୍ ଦୁର୍ଘଟଣାଟି ସିଗ୍ନାଲ ତ୍ରୁଟି ଯୋଗୁଁ ହୋଇଛି ବୋଲିକି ସୂଚନା ମିଳିଛି। ଏହି ଟ୍ରେନ୍ ଦୁର୍ଘଟଣା ବିଶାଖାପାଟଣା ପଲାସା ଟ୍ରେନ୍ ଓ ବିଶାଖାପାଟଣା ରାୟଗଡ଼ା ପ୍ୟାସେଞ୍ଜର ଟ୍ରେନ୍ ମଧ୍ୟରେ ହୋଇଛି। ବିଶାଖାପାଟଣା ପଲାସା ପ୍ୟାସେଞ୍ଜର ଟ୍ରେନ୍ଟିକୁ ବିଶାଖାପାଟଣା ରାୟଗଡ଼ା ପ୍ୟାସେଞ୍ଜର ଟ୍ରେନ୍ଟି ଧକ୍କା ଦେଇଥିଲା। 08532 ବିଶାଖାପାଟଣା ପଲାସା ଟ୍ରେନ୍ 08504 ବିଶାଖାପାଟଣା ରାୟଗଡ଼ା ଟ୍ରେନ୍ଟିକୁ ଧକ୍କା ଦେଇଥିଲା ଏବଂ ଗତ ରାତିରୁ ଏହାର ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ସୁଦ୍ଧା ଏହି ଟ୍ରେନ୍ ଦୁର୍ଘଟଣାରେ ମୋଟ 14 ଜଣଙ୍କର ମୃତ୍ୟୁ ହୋଇଥିବାର ସୂଚନା ମିଳିଛି ଏବଂ ଅନ୍ୟ ଆହତମାନଙ୍କୁ ନିକଟରେ ଥିବା ଡାକ୍ତରଖାନାରେ ଭର୍ତ୍ତି କରି ତାଙ୍କର ଚିକିତ୍ସା ଚାଲିଛି। ଏହି ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ପରିବାରର ଲୋକମାନଙ୍କୁ ରେଳ ବିଭାଗ ତରଫରୁ 10 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରାଯିବ ବୋଲି ପ୍ରଧାନମନ୍ତ୍ରୀ ସୂଚନା
ଏହି ଟ୍ରେନ୍ ଦୁର୍ଘଟଣାରେ ବର୍ତ୍ତମାନ ସୁଦ୍ଧା 11 ଜଣଙ୍କ ମୃତକଙ୍କ ପରିଚୟ ମିଳିସାରିଛି। ସେଥିମଧ୍ୟରୁ 9 ଜଣ ପୁରୁଷ ଏବଂ 2 ଜଣ ମହିଳା ଅଛନ୍ତି। ସମସ୍ତ ମୃତକ ଆନ୍ଧ୍ରପ୍ରଦେଶର ବୋଲି ଜଣାପଡ଼ିଛି।
ଏହି ଟ୍ରେନ୍ ଦୁର୍ଘଟଣାରେ ବର୍ତ୍ତମାନ ସୁଦ୍ଧା 45ଟି ଟ୍ରେନ୍କୁ ବାତିଲ କରାଯାଇଥିବା ବେଳେ 11ଟି ଟ୍ରେନ୍କୁ ଆଂଶିକ ବାତିଲ କରାଯାଇଛି ଏବଂ 26ଟି ଟ୍ରେନ୍ର ଗତିପଥକୁ ପରିବର୍ତ୍ତନ କରାଯାଇଛି।
କିନ୍ତୁ ଏଠି ଗୋଟେ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି କି ଆମ ଭାରତରେ ଲଗାତାର କାହିଁକି ରେଳ ଦୁର୍ଘଟଣା ହେଉଛି? କିଛି ଦିନ ପୂର୍ବରୁ ଆପଣମାନେ ଜାଣିଥିବେ କି ଓଡ଼ିଶାରେ ଭାରତର ସବୁଠାରୁ ବଡ଼ ଟ୍ରେନ୍ ଦୁର୍ଘଟଣା ବାହାନଗାଠାରେ ହୋଇଥିଲା, ଯେଉଁଠିକି ସେତେବେଳେ 238 ଜଣ ଲୋକଙ୍କର ମୃତ୍ୟୁ ହୋଇଥିଲା ଏବଂ ତାପରେ କିଛି ଦିନ ପରେ ହିଁ ବିହାର ଟ୍ରେନ୍ ଆକ୍ସିଡେଣ୍ଟ ହୋଇଥିଲା ଏବଂ ତାପରେ ବର୍ତ୍ତମାନ ଆନ୍ଧ୍ରପ୍ରଦେଶରେ ହୋଇଛି। ତେଣୁକରି ସବୁଠାରୁ ବଡ଼ ପ୍ରଶ୍ନ ହେଉଛି କି ସରକାର ଏ ନେଇକି କ'ଣ ପାଇଁ କିଛି ପଦକ୍ଷେପ ନେଉନାହାନ୍ତି?
କିଛି ଦିନ ପୂର୍ବରୁ ଆପଣମାନେ ନ୍ୟୁଜ୍ରେ ଦେଖିଥିବେ କି ରେଳ ଦୁର୍ଘଟଣାକୁ ରୋକିବା ପାଇଁ ଭାରତରେ କବଚ ସିଷ୍ଟମକୁ ଲଞ୍ଚ କରାଯାଇଥିଲା। ତେଣୁକରି ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ଏହା ହେଉଛି କି ସେଇ କବଚ ସିଷ୍ଟମକୁ ସବୁ ଟ୍ରେନରେ କ'ଣ ପାଇଁ ଲଗାଯାଉନି? ବର୍ତ୍ତମାନ ସମୟରେ ଏହା ସମୟ ଆସିଛି କି ଭାରତ ସରକାର ଏହି ଲଗାତାର ଭାରତରେ ହେଉଥିବା ରେଳ ଦୁର୍ଘଟଣାକୁ ରୋକିବା ପାଇଁ ନିହାତି କିଛି ଗୋଟେ ବଡ଼ ପଦକ୍ଷେପ ନିଅନ୍ତୁ।